ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, କ'ଣ ଆପଣ ବି ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଏ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କାହିଁକିନା ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ଇନଫର୍ମେସନ୍ ଅପଡ଼େଟ୍ ଯେଉଁଟା ଦେବି, ସେଇଟା ହେଉଛି ଆପଣ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ରେ ହିଁ ଆପଣ ଆପଣଙ୍କର ମୋବାଇଲ ନମ୍ବରଟା ଲିଙ୍କ୍ କରିପାରିବେ ଆପଣଙ୍କର ଆଧାର ନମ୍ବର ସହିତ। ତ କେମିତି ଲିଙ୍କ୍ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ସ୍କିପ୍ କରିବନି, ନହେଲେ କେଉଁ ବି ଷ୍ଟେପ୍ ଆପଣ ବୁଝିପାରିବନି, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏମିତି ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଆଧାର ନମ୍ବର ସହିତ ମୋବାଇଲ ନମ୍ବର କେମିତି ଲିଙ୍କ୍ କରାଯାଏ ଫ୍ରେଣ୍ଡ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବେ, ଯେକୌଣସି ଗୋଟେ ବ୍ରାଉଜରଟା ଓପନ୍ କରିନେବେ, ଚାହେ ସେଇଟା ଆପଣଙ୍କ କ୍ରୋମ୍ ବ୍ରାଉଜର ହେଉ ବା ଯେଉଁ ବ୍ରାଉଜର ବି ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣ ଓପନ୍ କରିନେବେ। ଓପନ୍ କରିନେଲା ପରେ ଏଠି ଲେଖିବେ, ଓପନ୍ କରିନେଲା ପରେ ଆପଣ କ'ଣ କରିବେ, ଏଠି ଲେଖିବେ IPPBS, IPPB ଲେଖିବେ। ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପଳେଇ ଆସିବ। ଯଦି ଆପଣ ଡାଇରେକ୍ଟଲି ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଛି, ଯାଇକି ସେଠି କ୍ଲିକ୍ କରିକି ଆପଣ ଏଠି ଆସି ପଳେଇ ଆସିବେ। ଫାଷ୍ଟ କ'ଣ କରିବେ, ଏଠି ଲେଖିଲା ପରେ IPPB ଲେଖି ସାରିଲା ପରେ ଦେଖିପାରୁଥିବେ ଫାଷ୍ଟ ଯେଉଁ ଅପସନ୍ ଅଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ସିମ୍ପଲି ଆପଣ କ'ଣ କରିବେ, ଏଠି ଆସି କ୍ଲିକ୍ କରିବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ତ ଆଉ ଗୋଟେ ପେଜ୍ ଓପନ୍ ହେବ। ତ ଚାଲନ୍ତୁ ଆମେ ଏଠି କ୍ଲିକ୍ କରିନେବା। ଏଠି କ୍ଲିକ୍ କରିବା ପରେ ଦେଖିପାରୁଥିବେ ଗୋଟେ ପେଜ୍ଟି ଓପନ୍ ହେଉଛି, ପୁରା ଓପନ୍ ହେଇସାରିଲାଣି। ତାପରେ ଆପଣ ଡେସ୍କଟପ୍ ସାଇଟ୍ କରିନାହାନ୍ତି, ତାହେଲେ କ'ଣ କରିବେ, ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। କେମିତି କରିବେ? ଥ୍ରୀ ଡଟ୍ ଉପରକୁ ଆସିବେ, ତାପରେ ଟିକେ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କରିନେବେ, ଦେଖିପାରୁଥିବେ ଲେଖା ଅଛି ଡେସ୍କଟପ୍ ସାଇଟ୍। ସିମ୍ପଲି ଆପଣ କ'ଣ କରିବେ, ସେଠି କ୍ଲିକ୍ କରିବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ତ ଆପଣଙ୍କୁ ଯେଉଁ ଡେସ୍କଟପ୍ ସାଇଟ୍ଟା ଅନ୍ ହେଇଯିବ। ତାପରେ କ'ଣ କରିବେ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ଗୁଡ଼ା ଅପସନ୍ ପଳେଇ ଆସିଛି। ସେ ଟିକେ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କରିନେବେ, ଏଠି ଦେଖିପାରୁଥିବେ ସର୍ଭିସ୍ ରିକ୍ୱେଷ୍ଟ। ତ ମୁଁ ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖିଦେଉଛି ସର୍ଭିସ୍ ରିକ୍ୱେଷ୍ଟ। ତ ସିମ୍ପଲି ଆପଣ କ'ଣ କରିବେ, ଏଇ ସର୍ଭିସ୍ ରିକ୍ୱେଷ୍ଟ ଉପରକୁ କ୍ଲିକ୍ କରିବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ତ ଆଉ ବହୁତ ଗୁଡ଼ା ଅପସନ୍ ତ ପଳେଇ ଆସିବ। ସେ ଚାଲନ୍ତୁ ଆମେ ସେଠି କ୍ଲିକ୍ କରିବା। ତାପରେ ଦେଖିପାରୁଥିବେ ଦୁଇଟା ଅପସନ୍ ଅଛି, ଗୋଟେ IPPB customer, ତାପରେ ନନ୍ IPPB customer. ତ ତଳେ ଯେଉଁ ଅପସନ୍ ଅଛି ସେଇଟା ଆପଣ ସିଲେକ୍ଟ କରିବେ। ଚାଲନ୍ତୁ ଏଠି ଆମେ କ୍ଲିକ୍ କରିବା। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଆଉ ଗୋଟେ ପେଜ୍ ଓପନ୍ ହେବ। ତ ତାକୁ ଟିକେ ୱେଟ୍ କରିନେବା। ଚାଲନ୍ତୁ ଟିକେ ୱେଟ୍ କରିନେବା। ତାପରେ କ'ଣ କରିବେ, ତଳକୁ ଟିକେ ସ୍କ୍ରଲ୍ କରିନେବେ, ତ ଗୋଟେ ପେଜ୍ଟି ଓପନ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର ନନ୍ IPPB କଷ୍ଟମରର ୱେବସାଇଟ୍ ପେଜ୍ଟି। ତାପରେ କ'ଣ କରିବେ, ଟିକେ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କରିନେବେ, ଦେଖିବେ ତ ଏଠି ଲେଖା ଅଛି ସର୍ଭିସ୍ ରିକ୍ୱେଷ୍ଟ ଫର୍ମ। ତ ସିମ୍ପଲି ଆପଣ ଯେଉଁ ଫାଷ୍ଟ ଯେଉଁ ଅପସନ୍ ଅଛି, ସିମ୍ପଲି ଆପଣ କ'ଣ କରିବେ, ଫାଷ୍ଟ ଯେଉଁ ଅପସନ୍ ଅଛି ଆପଣ ଦେଖିପାରୁଥିବେ, ଏଠି ଆସି କ୍ଲିକ୍ କରିବେ। ତ ଏଠି ଆମେ କ୍ଲିକ୍ କରିନେବା। ଯେମିତି ଆମେ ସେଠି କ୍ଲିକ୍ କରିବା, ତ ଗୋଟେ ପେଜ୍ ଓପନ୍ ହେବ। ତ ଚାଲନ୍ତୁ ଆମେ ସେଠି କ୍ଲିକ୍ କରିବା। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଦେଖିପାରୁଥିବେ ଗୋଟେ ଅପସନ୍ଟା ପଳେଇ ଆସିଛି ସର୍ଭିସ୍ ରିକ୍ୱେଷ୍ଟ ଫର୍ମ। ତ ସିମ୍ପଲି ଆପଣ କ'ଣ କରିବେ, ଆମେ ଗୋଟେ ସର୍ଭିସ୍ ରିକ୍ୱେଷ୍ଟ କରିବା, କେଉଁଠିକୁ? ପୋଷ୍ଟ ଅଫିସକୁ ଆମେ ରିକ୍ୱେଷ୍ଟ ପଠାଇବା। ତ ଚାଲନ୍ତୁ ଏଠି ଆମେ ସିଲେକ୍ଟ କରିନେବା। ତ ଏଠି କ'ଣ କରିବେ, ଆପଣ ଯେକୌଣସି ଜିନିଷଟାକୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଜିନିଷଟା ଆପଣ ଏଠି ସିଲେକ୍ଟ କରିବେ। ମୁଁ ଏଠି ଯେଉଁ ଅପଡ଼େଟ୍ କରିବି, ସେଇଟା ହେଉଛି ମୋର ମୋବାଇଲ ନମ୍ବରକୁ ଲିଙ୍କ୍ କରିବି ମୋ ଆଧାର ନମ୍ବର ସହିତ। ତ ସିମ୍ପଲି ମୁଁ କ'ଣ କରିବି, ମୋବାଇଲ ନମ୍ବର ଅପଡ଼େଟ୍। ତ ସିମ୍ପଲି ଏଠି କ୍ଲିକ୍ କରିବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ତ ଆପଣଙ୍କୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲେ ଦେଖିପାରୁଥିବେ ଏଠି ଲେଖା ଅଛି ଚଏସ୍ ଅପସନ୍। ତ ସିମ୍ପଲି ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ପାଖରେ ତିନିଟା ଅପସନ୍ ଅଛି, ପୁଅ, ଝିଅ, କୁମାରୀ, ଯେଉଁଟା ବି ଅଛି ଆପଣ ସେଇଟା ସିଲେକ୍ଟ କରିବେ। ଏଠି ମୁଁ ଯେଉଁଟା ଲେଖା ଅଛି ମିଷ୍ଟର, ତ ସିମ୍ପଲି ମୁଁ ଏଠି ମିଷ୍ଟର ସିଲେକ୍ଟ କରିବି। ଏଠି ମୋ ଫାଷ୍ଟ ନେମ୍ ସିଲେକ୍ଟ କରିବି, ତାପରେ ମୋର ଲାଷ୍ଟ ନେମ୍। ତାପରେ ଦେଖିପାରୁଥିବେ ତଳେ ଯେଉଁ ଅପସନ୍ ଅଛି ମୋବାଇଲ ନମ୍ବର। ମୋବାଇଲ ନମ୍ବର ସେଇ ମୋବାଇଲ ନମ୍ବର ଦେବେ ଯେଉଁ ମୋବାଇଲ ନମ୍ବର କି ଆପଣ ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ଆମେ ଏଠି ମୋବାଇଲ ନମ୍ବର ଫିଲ୍ଅପ୍ କରିଦେବା। ମୋବାଇଲ ନମ୍ବର ଫିଲ୍ଅପ୍ କଲା ପରେ ଦେଖିପାରୁଥିବେ ଏଠି ଗୋଟେ ଇମେଲ୍ ଅଛି। ଚାହିଁଲେ ଆପଣ ଇମେଲ୍ ଏଥିରେ ଦେଇପାରିବେ, ନହେଲେ ନାହିଁ। ତାପରେ କ'ଣ କରୁଛି, ଆଡ୍ରେସ୍ ଫାଷ୍ଟ ଲାଇନ୍, ଆପଣଙ୍କର ଫାଷ୍ଟ ଲାଇନ୍ ଆଡ୍ରେସ୍ କେଉଁଟା ଦେବେ? ଫାଷ୍ଟ ଆପଣଙ୍କର ଗାଁ ନାଁ ଦେବେ, ତାପରେ ଆପଣଙ୍କର GP ଦେବେ, ଗ୍ରାମ ପଞ୍ଚାୟତ ଦେବେ। ପହିଲା ଆପଣଙ୍କର ଏଟ୍ ଦେବେ। ଏଟ୍ ଲେଖିକି ଆପଣଙ୍କର ଯେଉଁ ଭିଲେଜ୍ ବିଲଙ୍ଗ କରନ୍ତି ସେଇଠି ଆପଣ ଟାଇପ୍ କରିବେ। ତାପରେ ଆପଣଙ୍କର GP ଦେବେ। ସେକେଣ୍ଡ ଆଡ୍ରେସ୍ରେ କ'ଣ ଦେବେ? ଏଠି ଲେଖିବେ ଆପଣ PO ଆଉ ଆପଣଙ୍କର ଭାୟା, ଆପଣଙ୍କ ଯେଉଁଟା ବି ବ୍ଲକ୍ ବା ଯେଉଁଟା ଅଛି ସେଇଟା କ୍ଲିକ୍ କରିବେ। ଚାଲନ୍ତୁ ଏଠି ଆମେ ଫିଲ୍ଅପ୍ କରିବା। ତାପରେ ଏଠି ଯେଉଁ ଲେଖା ଅଛି ପିନ୍କୋଡ଼୍, ସେ ପିନ୍କୋଡ଼୍ ଉପରେ କ୍ଲିକ୍ କରିବେ। ପିନ୍କୋଡ଼୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁଟା ବି ପିନ୍କୋଡ଼୍ ଅଛି ଆପଣ ସେଇଠି ଦେଇଦେବେ।
ଯେମିତି ଆପଣ ସେଠି ଚଏସ୍ ଅପସନ୍ ଉପରେ କ୍ଲିକ୍ କରିବେ, ଚଏସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁଟା ବି ଆଖପାଖ ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଇଟାକୁ ଆପଣ ସିଲେକ୍ଟ କରିବେ। ଏଠି କ୍ଲିକ୍ କରିକି ଏଠି ବାହାର ହେବ। ତ ଏଠି ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ଟିକେ ଓପନ୍ ହେଉନି। ତ ଆପଣ କ'ଣ କରିବେ, ଅଟୋମେଟିକ୍ ତଳେ ଯେଉଁ ଅପସନ୍ ଅଛି, sub division, division, region, circle, state, ଯେଉଁଟା ବି ଅଛି ଅପସନ୍ ମାନେ ସେଇଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ଲେଖିବେ ଏନି ସ୍ପେସିଫିକ୍ ରିକ୍ୱେଷ୍ଟ। ତ ଆପଣ ଏଠି ଲେଖିବେ, ଆପଣ ରିକ୍ୱେଷ୍ଟ ଲେଖିବେ। କ'ଣ ଲେଖିବେ ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି। ଚାହିଁଲେ ଆପଣ ଯେଉଁ ହିସାବରେ କହିପାରିବେ, ଯେମିତିକି "Link to my mobile number" ବା ଆପଣ କହିବେ "Please link to my mobile number, Aadhaar number"। ଏମିତି ଆପଣ ଯେଉଁ ହିସାବରେ ରିକ୍ୱେଷ୍ଟ ପଠାଇବେ, ସେଇ ହିସାବରେ ଆପଣ ଏଠି ଟିକେ ଟାଇପ୍ କରିଦେବେ, ହେଲା। ତାପରେ ଟାଇପ୍ କଲା ପରେ କ'ଣ କରିବେ, ଏଠି ଲେଖା ଅଛି ଏହାର ଟର୍ମ ଅଫ୍ କଣ୍ଡିସନ୍। ତ ସିମ୍ପଲି ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଯେଉଁ ଭାବ ଟିକେ ସ୍କ୍ରଲ୍ କରିବେ, ଯେଉଁ ଭାବରେ ଏଠି ଲେଖା ଅଛି କ୍ୟାପଚା, ସିମ୍ପଲି ଆପଣ ସେମିତି ସେମ୍ କ୍ୟାପଚା ଟାଇପ୍ କରିବେ। ଯେମିତି ସେମ୍ ଟାଇପ୍ କରିସାରିଲା ପରେ ଲେଖିବେ ସବମିଟ୍ ଅଛି। ସିମ୍ପଲି ଆପଣ କ'ଣ ସବମିଟ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଯେଉଁ ରିକ୍ୱେଷ୍ଟ ଅଛି ଫ୍ରେଣ୍ଡ, ସେଇଟା କ'ଣ ହେବ, ପୋଷ୍ଟ ଅଫିସକୁ ପଳେଇଯିବ। ଆଉ ଆପଣଙ୍କ ରିକ୍ୱେଷ୍ଟ ଯେଉଁଟା ଅଛି, ସେଇ ହିସାବରେ ପୋଷ୍ଟ ଆସିକି ଆପଣଙ୍କ ଘରକୁ ସେଇଟା ଆପଣଙ୍କର ଆଧାର ଯେଉଁ ମୋବାଇଲ୍ ନମ୍ବର, ସେ କାମଟା ସେମାନେ ସାରିଦେବେ। ତାପରେ ବି କିଛି ଚାର୍ଜେସ୍ ଲାଗିବ, ସେ ଚାର୍ଜେସଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ଆପଣ ଏଇ ଟର୍ମ କଣ୍ଡିସନକୁ ଏଗ୍ରି କରିଛନ୍ତି, ହେଲା। ତ ଆଜିର ଇନଫର୍ମେସନ୍ ଏମିତି ଥିଲା। ଏମିତି ଆପଣ ସର୍ଭିସ୍ ରିକ୍ୱେଷ୍ଟ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ପସନ୍ଦ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏ ଯାଏଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you, Jay Jagannath.